Welcome to ଜିଜ୍ଞାସା। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଗୁଣନ। ପ୍ରଥମେ ଗୋଟିଏ ସ୍ୱାଭାବିକ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାକୁ ଗୁଣନ କରିବା। ଗୋଟିଏ ସ୍ୱାଭାବିକ ସଂଖ୍ୟା ହେଉଛି ନବା ଜାଣ 6 ଗୁଣନ 1/2। ଗୁଣନ କଲେ କ'ଣ ହେବ ନା ଲବକୁ ଲବ, ହରକୁ ହର ଗୁଣା ହେଇଯାଏ। ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା ହେଇଥିବାରୁ ଆର ଉପରେ 1 ଅଛି, ଯିଏକି ଲବ, ଲବ ସହିତ ଏ ସ୍ୱାଭାବିକ ସଂଖ୍ୟାଟି ଗୁଣା ହେବ। ହେଲା 6/2। 6/2କୁ ଆମେ ଏବେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। 6/2କୁ କାଟିଦେଲେ ହେଲା 3। ଆମ ଆନ୍ସର୍ ହେଲା 3। କିପରି ହେଲା ନା ସବୁବେଳେ ମନେ ରଖିବ, ଲବ ସହିତ ହର ହରା ହେଉଛି। ତେବେ 6ରେ ଯଦି 2 ହରିବା କେତେ ହେବ ନା 3। ତେବେ ଆନ୍ସର୍ ହେଉଛି 3। ତେବେ ଆଉ ଗୋଟିଏ ସ୍ୱାଭାବିକ ସଂଖ୍ୟା ନେଇ ଦେଖିବା। 24 ଗୁଣନ 3/4। ଏଇଠି ସଂଖ୍ୟାଟିକୁ ଦେଖିବା କ'ଣ ହେଉଛି। ଇଏ ବି ସେହିପରି 24 ଉପରେ ଅଛି ଲବ 3, ସ୍ୱାଭାବିକ ସଂଖ୍ୟା 3 ଲବରେ ଗୁଣା ହେଇଯିବ। ଲବରେ ଗୁଣା ହେଲେ କେତେ ହେବ? 24 ଗୁଣନ 3 ବାଇ 4 is equal to ଗୁଣିଦେବା, ଦେଖିବା କେତେ ହେଉଛି। ଗୋଟେ ହେଲା 2, ନେଲା 1, ହେଲା 6 1 7, କେତେ ହେଲା 72 ବାଇ 4। ତାପରେ ଆମେ କ'ଣ କରିବା ନା 4କୁ 72ରେ କାଟିବା, ଆନ୍ସର୍ ହେବ 18। କେମିତି ହେଲା ନା 18 ଚଉ 72, ଏଠି 72ରେ 4 ହରାଯାଇଛି, ତେବେ ଆନ୍ସର୍ ହେବ 18। ଠିକ୍ ଅଛି। ଆଚ୍ଛା, ତାପରେ ପ୍ରଶ୍ନ ଦେଖିବା। ସେଇ ଗୋଟେ ସ୍ୱାଭାବିକ ସଂଖ୍ୟା ନେବା, 7 ଗୁଣନ 3/5 ନେବା, ଦେଖିବା କିପରି ହେଉଛି। ଯେଉଁପରି ଭାବେ କହିଥିଲି, ଗୋଟେ ସ୍ୱାଭାବିକ ସଂଖ୍ୟାରେ ଯଦି ଗୋଟେ ଭଗ୍ନ ସଂଖ୍ୟା ଗୁଣାଯାଏ, ସ୍ୱାଭାବିକ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟାର ଲବରେ ଗୁଣାଯିବ। ତେବେ 7 ଗୁଣନ 3 ବାଇ 5 is equal to କେତେ ହେଲା? 7 ଗୁଣନ 3 କେତେ ହେଲା? 21 ବାଇ 5। ଠିକ୍ ଅଛି, ଏବେ ବୁଝିପାରିଲ। ଏବେ ଆମେ କ'ଣ କରିବା ନା ଆମେ ଏବେ ଗୋଟିଏ ସ୍ୱାଭାବିକ ସଂଖ୍ୟା ସହିତ ଗୋଟିଏ ଭଗ୍ନ ସଂଖ୍ୟା ଗୁଣୁଥିଲେ। ଏବେ ଆମେ କରିବା କ'ଣ ନା ଗୋଟିଏ ଭଗ୍ନ ସଂଖ୍ୟା ସହିତ ଆଉ ଏକ ଭଗ୍ନ ସଂଖ୍ୟାକୁ ଗୁଣିବା। ଦେଖିବା, 3/5 ଗୁଣନ 4/7। ସେହିପରି ଭାବେ ଯଦି ଦୁଇଟି ଭଗ୍ନ ସଂଖ୍ୟାକୁ ଗୁଣାଯାଏ, ଆର ଲବ ସହିତ ଏ ଭଗ୍ନ ସଂଖ୍ୟାର ଲବ ଗୁଣାଯିବ, ଏ ସଂଖ୍ୟାର ହର ସହିତ ଏ ସଂଖ୍ୟାର ହର ଗୁଣାଯିବ। ବୁଝିପାରୁଛ ତ? ତେବେ ଏଠି କ'ଣ ହେଲା? ଲମ୍ବାଇ ଗାର ଦେବା, 3 ଗୁଣନ 4, ଏଠି ହେଲା 5 ଗୁଣନ 7। ତେବେ ଆନ୍ସର୍ କେତେ ହେବ? ଉପର ଗୁଣା ହେଇଗଲା 3 ଗୁଣନ 4 କେତେ? 12। ତାହେଲେ 5 ଗୁଣନ 7 କେତେ? 35। ଆନ୍ସର୍ ବାହାରିଲା 12/35। ଆଉ ଗୋଟେ ଉଦାହରଣ ନେବା, ଯେପରି କଟୁଥିବ ଆମେ ସେପରି ଗୋଟେ ଉଦାହରଣ ନେବା। 6/7 ଗୁଣନ 7/12 ହେଲା। ଇଏ ସେହିପରି ମଧ୍ୟ ଗୋଟିଏ ଲମ୍ବା ଗାର ଦେବା, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଲବ ଅଛି କେତେ ଏଠି ନା 6 ଗୁଣନ 7, ଆର ହର କେତେ ଅଛି? 7 ଅଛି, ଆର ହର କେତେ? 12, ଦୁଇଟା ଯାକ ଗୁଣା ହେଇଯିବ। ତାପରେ ଦେଖିବା କେତେ ହେଉଛି। 6 ଗୁଣନ 7 ହେଲା 42, 7 ଗୁଣନ 12 ହେବ 84। ଠିକ୍ ଅଛି, ଏବେ ଦେଖିବା ଆକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ଲଘିଷ୍ଠ ଆକାରରେ କିପରି ପ୍ରକାଶ କରିବା? ଧର 42 ଅଛି, 42 ଦୁଣେ 42 ଗୁଣନ 2 ହେଲା ହେଇଯାଉଛି 84। ତ 42 କେ, ଏଇଟା ହେଲା 42 ଦୁଣେ 1/2। ଆନ୍ସର୍ ହେଲା 1/2। ଆନ୍ସର୍ କେତେ? 1/2। ଠିକ୍ ଅଛି, ମୋ ଆଶା ବୁଝିପାରିଥିବ ତୁମେ ବହୁତ ଭଲ ଭାବରେ। ଆଜିର କ୍ଲାସ୍ ଏତିକି। ବହୁତ ବହୁତ ଧନ୍ୟବାଦ ସମ୍ପୂର୍ଣ୍ଣ ରୂପେ ଆମ କ୍ଲାସ୍ଟିକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।